ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବେଆଇନ ନିଶା କାରବାରକୁ କେନ୍ଦ୍ର କରି ବିଭତ୍ସ ହତ୍ୟା। ରାତିରେ ଦୋକାନରେ ଶୋଇଥିବା ବେଳେ ଦୋକାନୀକୁ ଜିଅନ୍ତା ଜାଳିଦେଲେ ଦୁର୍ବୃତ୍ତ, ଦୁଇ ଅଭିଯୁକ୍ତ ଗିରଫ। ଜିଲ୍ଲା ପ୍ରଶାସନର ଖାମଖିଆଲି ମନୋଭାବ, ଆଦିବାସୀ କନ୍ଧକୁ ମିଳୁନି ଆବାସ ଯୋଜନା ଘର, ନିର୍ବାଚନ ବର୍ଜନ କରିବାକୁ ଚେତାବନୀ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ପ୍ରତିଷ୍ଠା ହେଲା ଉଠାଉ ଜଳସେଚନ ପ୍ରକଳ୍ପ। ଜମିକୁ ପାଣି ଯିବା ପୂର୍ବରୁ ପ୍ରକଳ୍ପ ହେଲା ଅକାମୀ, ପଡ଼ିଆ ପଡ଼ିଛି ଶହ ଶହ ଏକର ଜମି। ଫେଲ୍ ମାରିଛି କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନା। ମହିଳାଙ୍କ ଆଖିରୁ ଲୁହ ପୋଛିବା ବଦଳରେ ଗ୍ୟାସ୍ ଦର ବୁହାଉଛି ଲୁହ, ରିଫିଲିଂ କରିପାରୁନାହାନ୍ତି ହିତାଧିକାରୀ। 2019 ପାଇଁ ଚାଲିଛି ଘର ସଜଡ଼ା। ଭୋଟରଙ୍କ ସପକ୍ଷରେ ଆଣିବା ପାଇଁ ନେତାଙ୍କ ଉଦ୍ୟମ ଜାରି। ଚାଲିଛି ପ୍ୟାଚ୍ ପକା କାମ। ବରଗଡ଼ ନିର୍ବାଚନ ମଣ୍ଡଳୀକୁ ନେଇ ଜିଲ୍ଲା ଧମାକା।